ହ୍ୟାଲୋ, ହାଇ, ନମସ୍କାର। ମୁଁ ଜ୍ୟୋତି welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ, ଜ୍ୟୋତି କ୍ରିଷ୍ଣା। ତ ଆପଣମାନେ ଦେଖୁଛନ୍ତି, ମୁଁ ସକାଳ କାମ ସାରି ଏଠି ବସି ପଡ଼ିଛି। ଆଉ ସକାଳ କାମଟା କ'ଣ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ନିଶ୍ଚିନ୍ତ ଆପଣ ଜାଣିପାରୁଥିବେ ମୁଁ କ'ଣ କହିବାକୁ ଚାହୁଁଛି। ସକାଳୁ ସକାଳୁ ମୋର ପୂଜା ସରିସାରିଛି। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ମୁଁ ପ୍ରଭୁଙ୍କୁ ସଜେଇ ଦେଇଛି, ମାଆଙ୍କୁ ସଜେଇଛି। ଯେହେତୁ ଆଜି ଚୈତ୍ର ମଙ୍ଗଳବାର, ଆଜି ମଙ୍ଗଳବାରରେ ସବୁକିଛି ଭଲସେ ହିଁ କରିଛି। ତ ମୋର ଯେତିକି ଯେତିକି ବି ଯାହା ଜାଣିଛି ଭଲସେ ପୂଜା କରିଛି। ତ କିଛି ବି ଦୋଷ ତ୍ରୁଟି ଥିଲେ ମା' ମୋତେ କ୍ଷମା କରିଦେବେ। ତ ଆପଣମାନେ ଦେଖୁଛନ୍ତି, ପୂଜା ମୋର ଅଲରେଡ଼ି ସରିଯାଇଛି। ଆଉ ତାପରେ କ'ଣ ଚାଲିଛି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ସେ ପର୍ଯ୍ୟନ୍ତ ମୋ ଭିଡ଼ିଓକୁ ଏମିତି କଣ୍ଟିନ୍ୟୁ କରନ୍ତୁ ଆଉ ଦେଖି ଚାଲନ୍ତୁ ଆଉ ଏବେ କ'ଣ କରୁଛି। ତ ଏଠି ବସିଛି ଇଟଲି ଛାଞ୍ଚ, ଇଟଲିରେ ମୁଁ ଇଟଲି ତିଆରି କରୁଛି। ଦେଖିପାରୁଥିବେ, ସବୁଥିରେ ମୁଁ ଏମିତି ପୂରେଇ ଦେଇଛି, ପୁର ପୂରେଇ ଦେଇଛି। ତ ଏବେ ତିନିଟା ଯାକ ଷ୍ଟାଣ୍ଡ ମୁଁ ତା ଭିତରେ ଦେବି। ଆଉ ତା ପାଇଁ କିଛି ନେଇ କରୁଛି ମୁଁ କ'ଣ ନା ଘୁଗୁନି। ତ ମୋର ଘୁଗୁନି ବସିଛି, ଦେଖିପାରୁଥିବେ, ଚାଲିଛି, ହେଇଯାଇଛି। ତ ଆପଣମାନେ ତ ଦେଖିଲେ ସକାଳୁ ସକାଳୁ ବ୍ରେକଫାଷ୍ଟରେ ଆମର କ'ଣ ଥିଲା। ତ ଆପଣମାନଙ୍କୁ କେତେ ଭଲ ଲାଗେ ନିଶ୍ଚିନ୍ତ ଜଣାଇବେ। ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ କି ନୂଆ ନୂଆ ନୋଟିଫିକେସନ୍ ପହଞ୍ଚିପାରିବ। ତ ଆପଣମାନେ ଦେଖୁଛନ୍ତି, ମୁଁ ତ ଘୁଗୁନି କରିବାରେ ବ୍ୟସ୍ତ ଅଛି। ତ ଆପଣମାନଙ୍କ ସହିତ ଭାବିଲି କିଛି କଥା ହେଇଯିବି। ତ ଆପଣମାନଙ୍କ ସହିତ କଥା ହେବା ସହିତ ମୋର ଚାଲିଛି ସକାଳର ବ୍ରେକଫାଷ୍ଟ। ଆଉ ଖରାବେଳ ପାଇଁ କ'ଣ ଲଞ୍ଚ ଅଛି ସେଇଟା ତ ନିଶ୍ଚିନ୍ତ କହିବି। ଯେହେତୁ ଅରୁଆ ଡାଲମା ହେବ, ସମସ୍ତେ ଅରୁଆ ଖାଇବେ, ତା ପାଇଁ ବି ମୁଁ ପ୍ରସ୍ତୁତ କରୁଛି। ଆଉ କ'ଣ ଚାଲିଛି ଦେଖିବା ଚାଲନ୍ତୁ। ତ ସକାଳର ବ୍ରେକଫାଷ୍ଟ ପରେ ଏବେ ମୁଁ କରୁଛି ପୋଟଳ କୋରମା।
ଫାଇନାଲି ଆପଣମାନେ ଦେଖିପାରୁଥିବେ କେତେ ଗ୍ରେଭି ବାଲା ମୁଁ କରୁଛି ପୋଟଳ ରସା।
ଦେଖନ୍ତୁ, ପୋଟଳ ରସା, ସରି, କୋରମା କରୁଛି, ପୋଟଳ ରସା ଚାଲିଛି।
କେମିତି କରିଛି, କେଉଁ ପ୍ରୋସେସ୍ରେ କରିଛି, ମୁଁ ତ ଆପଣମାନଙ୍କ ସହିତ ସେୟାର କରିପାରିଲିନି, ବଟ୍ ଏବେ ଦେଖାଉଛି, ଆପଣ ଦେଖିପାରୁଥିବେ।
ତ ପ୍ରସ୍ତୁତ ଚାଲିଛି, କେମିତି କେଉଁ ପ୍ରୋସେସ୍ରେ କରିଛି କହିପାରୁନି।
ମୋର ମସଲା ତ ଅଲରେଡ଼ି କଷି ସାରିଛି, ତେଲ ସବୁ ବାହାରକୁ ବାହାରି ଯାଇଛି ଆଉ କେତେ ସୁନ୍ଦର ଦିଶୁଛି ଆପଣମାନେ ଦେଖିଲେ।
ଫିର୍ ବି ଆପଣମାନେ ଦେଖି ଜାଣିପାରୁଥିବେ।
ଆଉ ମୁଁ ଭାବିଥିଲି ଗୋଟେ ଲେଖିଆ ପୋଟଳ ରସା କରିଥାନ୍ତି, କିନ୍ତୁ ଯେହେତୁ ପୋଟଳର ମାତ୍ରା ଟିକେ କମ୍ ଥିଲା, ସେଥିପାଇଁ ମୁଁ ଆଳୁ ପକାଇ କରିନେଇଛି। ତ ଖାଲି ପୋଟଳ କଲେ ବହୁତ ଭଲ ଲାଗେ। ମୁଁ ଏମିତି କରିଛି, ଆପଣମାନେ ବି ଆପଣଙ୍କ ହିସାବରେ କରନ୍ତୁ ଆଉ କୁହନ୍ତୁ କେମିତି ଲାଗୁଛି, କେମିତି କରୁଛନ୍ତି। ଆପଣମାନେ ବି ମୋ ସହିତ ସେୟାର କରନ୍ତୁ। ଆପଣମାନଙ୍କ ଠାରୁ ବି ମୁଁ କିଛି ଶିଖିବାକୁ ପାଇବି, ଜାଣିବାକୁ ପାଇବି।
ଆଉ ଏଇଠି ଆପଣମାନେ ଦେଖିପାରୁଥିବେ ଆମ ଗେଲୁ, ମାନେ ଆମ ପୁଅ କେମିତି ବୋଲିଂ କରୁଛି। ଦେଖନ୍ତୁ, ଯେତେ ଥର ବି ସେ ବୋଲିଂ କରିବ, କେମିତି ବଲ୍ରେ ଫୁଙ୍କିକି ବୋଲିଂ କରୁଛି, ପ୍ରୋସେସଟା କରୁଛି, ଦେଖନ୍ତୁ ଷ୍ଟାଇଲ୍ ତାର।
ଏ ଭାଇରାଲ ଭିଡିଓ। ଗୋଟାଏ ବଲ୍, 0 ରନ୍। ଏଇଟା ଆମର କୁକୁଡ଼ା ଭାଇ କରିଦେଇଛନ୍ତି।
ଦେଖୁଛନ୍ତି କେମିତି ଫୁଙ୍କୁଛି।
ଗୋଟାଏ ବଲରେ 0 ରନ୍।
ପିଲାଟା ନ ଖାଇ ନ ପିଇ କେମିତି ଝଡ଼ି ଗଲାଣି, ଦେହ ଖରାପ ହେଉଛି ପିଲାଟାର।
ସେକେଣ୍ଡ ବଲ୍। ଚାରି।
ଏଠି ଅଛନ୍ତି ଖୁସି ବସିଛି ଚଉରା ଉପରେ, ଆମ ମିକୁନ, ସୋମ ସମସ୍ତେ ଅଛନ୍ତି, ଖେଳୁଛନ୍ତି।
କୁକୁଡ଼ା ଭାଇ, କୁକୁଡ଼ା ଭାଇ। ଏବେ ସେକେଣ୍ଡ ବଲ୍ ଆସିଗଲେ।
ଦେଖିବା କେମିତି ଖେଳ ଚାଲିଛି।
ଦେଖାଯାଉ କଣ ହଉଛି। ଏ ଧମାଧମ ବଲକୁ ଧମାଧମ ଚାରି। କ୍ୟାମେରାମ୍ୟାନ କଣ ତାରେ?
ଇଏ ଖାଲି ଚୁମା ଦେଇକି ବଲକୁ ଛାଡୁଛି।
ଆର ବଲକୁ।
କଣ ଶକ୍ତି ପୁରଉଛି ତା ଭିତରେ।
ବଲରେ ଦେଖାଯାଉ, ଏକାଥରେ ଚାରି ମାରିଛନ୍ତି ଆମର ଅମିତ ବାବୁ। ଲାଷ୍ଟ ବଲ୍, ଦେଖାଯାଉ କଣ ହଉଛି। ଆମର କୁକୁଡ଼ା ଭାଇ ପୁରା ଫୁଙ୍କି ଦଉଛନ୍ତି, ଅନ୍ୟ ମନସ୍କ ହେଇଯାଇଛନ୍ତି ଏପଟେ ଅମିତ ଭାଇ।
ବ୍ୟାଟିଂ କରୁଛି।
ଏବେ ଲାଷ୍ଟ ଓଭର ମୋର, ଦେଖିପାରୁଥିବେ, ତମେ ଚାରି ଖାଇଲୁ।
ଆପଣମାନେ ତ ଦେଖିଲେ, ଏବେ ଚାଲନ୍ତୁ ଆଉ ଜଣେ ଦେଖିବା ଛାତ ଉପରେ ପିଲାଟା କ'ଣ କରୁଛି।
ମତେ କଣ ଦେଖଉଛ?
ହେଲେ ପଳେଇଲା ସେ।